ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଗୋଟେ ବଡ଼ ଖବର ଆସିଛି, ଯେଉଁଥିରେ କି ସରକାର ରିଲିଜ୍ କରିଛନ୍ତି, ପ୍ରେସ୍ ରିଲିଜ୍ କରିଛନ୍ତି, ଯେଉଁଥିରେ ଆମେ କନଫର୍ମ ହେଇପାରିବା ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର କର୍ମଚାରୀଙ୍କର ଯେଉଁ ଡିଏ ଏବଂ ଡିଆର୍ ଅଛି, ମହଙ୍ଗା ଭତ୍ତା ବୃଦ୍ଧି, ତାହା କନଫର୍ମ ହେଇଛି ଏବଂ ସୁନିଶ୍ଚିତ ହେଇଛି। ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଜାଣିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, Ministry of Labour and Employment, ଯେଉଁ ଲେବର ବ୍ୟୁରୋ ଅଛି, ସେ କ'ଣ କରିଛି? ଗତକାଲି 5/8/2024ରେ, ଏଠି ଡେଟ୍ ଦେଖନ୍ତୁ, 5/8/2024ରେ ଗୋଟେ ପ୍ରେସ୍ ରିଲିଜ୍ କରିଛି। ଯେଉଁ ପ୍ରେସ୍ ରିଲିଜ୍ରେ ଆପଣ ଜାଣିଥିବେ, ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅଛି ଫର୍ ଇଣ୍ଡଷ୍ଟ୍ରିଆଲ ୱାର୍କର, ଯେଉଁଟା 2016 is equal to 100 minus June 2024, ଯେଉଁଟା ଆପଣ ଜାଣିଥିବେ ଯେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ଯେଉଁ CPI index, ତାକୁ ଆଧାର କରି ଆମର ଡିଏ ଏବଂ ଡିଆର୍କୁ ସରକାର ନିର୍ଣ୍ଣୟ କରନ୍ତି। ଡିଏ ଏବଂ ଡିଆର୍କୁ ସରକାର, ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କର୍ମଚାରୀ ଅଛନ୍ତି ଏବଂ ଯେଉଁ ପେନସନ୍ ଭୋଗୀ, ଲକ୍ଷ ଲକ୍ଷ ପେନସନ୍ ଭୋଗୀ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। Labour Bureau, an attached office of the Ministry of Labour and Employment, has been compiling consumer price index for industrial worker every month on basis of retail prices collected from 370 markets spread over 88 industrial important center in the country. ତ ଆପଣ ଜାଣିଥିବେ, ଯେଉଁ ଲେବର ବ୍ୟୁରୋ ଅଛି ଆମର, ଏଇଟା ଗୋଟେ ବ୍ରାଞ୍ଚ ହେଉଛି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ମିନିଷ୍ଟ୍ରିର। ସେ କ'ଣ କରେ ନା, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯେଉଁଟା ଅଛି, CPI index ଯେଉଁଟା କୁହନ୍ତି, ତାକୁ ପ୍ରତି ମାସରେ କାଲକୁଲେଟ୍ କରିଥାଏ on the basis of retail price collected। ଯେଉଁଟା ରିଟେଲ୍ ପ୍ରାଇସ୍ କଲେକ୍ଟ କରନ୍ତି ପାଖାପାଖି ଭାରତର 317ଟା ମାର୍କେଟ ଯେଉଁ ଅଛି, ସେ ମାର୍କେଟରୁ ଏବଂ 88ଟା ଇଣ୍ଡଷ୍ଟ୍ରିଆଲ ଇମ୍ପୋର୍ଟାଣ୍ଟ ସେଣ୍ଟର ଯେଉଁଟା ଆମ ଦେଶରେ ଅଛି, ସେ ଦେଶରୁ କଲେକ୍ଟ କରନ୍ତି। The index for the month of June, ଯେଉଁଟାକି ଇଣ୍ଡେକ୍ସ ଗୋଟେ ରିଲିଜ୍ ହେଇଛି ଜୁନ୍ ମାସ ପାଇଁ, 2024 ଜୁନ୍ ମାସ ପାଇଁ, is being release in the press release. ତାହେଲେ ଯେଉଁଟା ଅପେକ୍ଷା ଥିଲା, ସେ ଅପେକ୍ଷା ବର୍ତ୍ତମାନ ଅନ୍ତ ଘଟିବ। କାହିଁକି ଯେଉଁ ଡିଏ ସରକାର ଖୁବ୍ ଶୀଘ୍ର ଅଫିସିଆଲ ଅର୍ଡ଼ର କାଢ଼ିବେ। କାହିଁକିନା ଜୁନ୍ ମାସର ଯେଉଁ ଆମର ଇଣ୍ଡଷ୍ଟ୍ରିଆଲ CPI index, ଯେଉଁଟା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ରିଲିଜ୍ ହେଇନଥିଲା, ସେଥିପାଇଁ ସରକାର ଡିଏ ବୃଦ୍ଧି ଘୋଷଣା କରିନଥିଲେ। ବର୍ତ୍ତମାନ ଜୁନ୍ ମାସ ପାଇଁ ସେଇଟା ଘୋଷଣା ହେଇଯାଇଛି ଏବଂ ଆ ଦ୍ୱାରା ସରକାର ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମାନେ ଏଇ ମାସ ଶେଷ ସୁଦ୍ଧା କିମ୍ବା ମଝି ସୁଦ୍ଧା ଡିଏ ଘୋଷଣା କରିପାରନ୍ତି, ଡିଏ ଡିଆର୍ ଘୋଷଣା କରିପାରନ୍ତି, ଯାହାଦ୍ୱାରା କି ସରକାରୀ ରେଗୁଲାର କର୍ମଚାରୀ ଏବଂ ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି, ସେମାନେ ଆ ଦ୍ୱାରା ଉପକୃତ ହେବେ। ଅଲ୍ ଇଣ୍ଡିଆ CPIW ଯେଉଁ ଅଛି for June increase by 1.5%, ଯେଉଁଟାକି ଜୁନ୍ ମାସରେ 1.5% ଇନକ୍ରିଜ୍ ହେଇଛି, ଯାହାଦ୍ୱାରା କି ଡିଏ ମଧ୍ୟ ବୃଦ୍ଧି ହେବ। Stood at 141.4 ପରସେଣ୍ଟରେ ଯେଉଁଟା ଆସିକି ରହିଛି। Year on year inflation for the month of June 2024 moderated to 3.67 as compared to 5.57 in June 2023। ଯେଉଁଟାକି 2023ରେ 5.57 ଥିଲା ଇନଫ୍ଲେସନ୍ଟା, ବର୍ତ୍ତମାନ ଏଇ ବର୍ଷ ଜୁନ୍ରେ ଆମର ଇନଫ୍ଲେସନ୍ଟା କେତେ ରହିଛି? 3.6% ବର୍ତ୍ତମାନ ରହିଛି। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆମର ଡେଟ୍ ଥିଲା, ଆପଣ ଦେଖିପାରୁଥିବେ, 2023ରେ ଜୁନ୍ରେ 5.5% ଥିଲା। ତାପରେ ବଢ଼ି ବଢ଼ି ଯାଇଥିଲା, ଫେର ଧୀରେ ଧୀରେ ଏଠି କମି କମି ଆସିଛି, ଫେର ବଢ଼ିଛି, କମିଛି, ବର୍ତ୍ତମାନ ପୁରା କମ୍ ହେଇକି ରହିଛି, ଯେଉଁଟାକି 3.67 ପରସେଣ୍ଟରେ ଏଇ ବର୍ଷ ଜୁନ୍ରେ ଆସିକି ପହଞ୍ଚିଛି। ଏବଂ ଏହାଦ୍ୱାରା ସରକାର ଖୁବ୍ ଶୀଘ୍ର ସରକାରୀ କର୍ମଚାରୀ ଏବଂ ପେନସନ୍ ଭୋଗୀଙ୍କ ପାଇଁ ଆମର ଡିଏ ଘୋଷଣା କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଫୁଡ଼୍ ବେଭରେଜେସ୍ ଯେଉଁଟା ଅଛି, ତାଙ୍କର ମଧ୍ୟ ଯେଉଁଟା 2024 ମେ ପାଇଁ ଥିଲା 145.2%, ଜୁନ୍ରେ ବଢ଼ିଛି 148.7%। ଯଦି ଆମେ ସବୁ clothing, house, fuel, light, miscellaneous ଯେଉଁଟା ଅଛି, ପାନ, ସୁପାରି, ଟୋବାକୋ, ଏସବୁ ଜିନିଷକୁ ଯଦି ଟୋଟାଲ୍ କାଲକୁଲେଟ୍ କରିବା, ଯେଉଁଟା ମେ 2024ରେ 139.9% ଥିଲା, ବର୍ତ୍ତମାନ ସେଇଟା ବୃଦ୍ଧି ହେଇ 1.14.1.4% ବା 141.4% ବର୍ତ୍ତମାନ ବୃଦ୍ଧି ହେଇଛି। ଏବଂ ଡିଏ ବୃଦ୍ଧିର ମଧ୍ୟ ଖୁବ୍ ଶୀଘ୍ର ସରକାର ଘୋଷଣା କରିବେ, କାହିଁକିନା ଯେଉଁ ଜୁନ୍ ମାସର CPI index ଥିଲା, ତାକୁ ଯେହେତୁ ରିଲିଜ୍ କରାଯାଇନଥିଲା, ସେଥିପାଇଁ ସରକାର ଡିଏ ଘୋଷଣା କରୁନଥିଲେ ଏବଂ ଖୁବ୍ ଶୀଘ୍ର ଡିଏର ଅର୍ଡ଼ର ମଧ୍ୟ ବାହାରିବ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।